ଏଠି ଗୋଟେ ଛୁଆଟା ଆସି ଶୋଇଯାଇଛି, ଟ୍ୟୁସନ୍ ହବ ବୋଲି। ଉଠ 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 ଉଠ।
Good morning everyone, welcome back to my channel. ତ ଆଜି ସକାଳୁ ଉଠିକି ଆଜି ଦେହଟା ଭଲ ଲାଗୁଥିଲା ବୋଲି ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି। ତ ସକାଳୁ ଉଠିକି ବେଡ଼୍ ଚାଦର ଚେଞ୍ଜ କରିସାରିଲିଣି। ପୁଅର ଦିଦି ଆସିବେ ଏଇକ୍ଷଣା, ପୁଅ ବି ଉଠି ସାରିଲାଣି।
ଟ୍ୟୁସନ୍ ସରିଯାଇଛି ଆଉ ପଡ଼ିଛି ସବୁ ବହିପତ୍ର। କହିଲା ମୋ ପୁଅ ପାଠ ପଢ଼ିବ, ଟ୍ୟୁସନ୍ ସରିବ, ସଫା ଫୋପାଡ଼ି ଫୋପାଡ଼ି ଦେଇ ପଳେଇବ। ତ ଯାଉଛି ତାକୁ ସବୁ ଠିକ୍ କରି। ସକାଳେ ବିଛଣା ଠିକ୍ କରିଥିଲି, ତ ପୁଣି ବିଛଣା ଅବସ୍ଥା ଦେଖ। ଦିଦି ଚା ପିଇ ସାରି ଯାଇସାରିଲେଣି। ତ ପୁରା ଦିହ ହାତ ଥରୁଛି। କିନ୍ତୁ ଦେଖ, ଏପର୍ଯ୍ୟନ୍ତ ଠିକ୍ ହେଇନି। କିନ୍ତୁ ମୋ ଘର ଦେଖ କି ଅବସ୍ଥା, ମୋ ପୁଅ ସବୁ କରିକି ପକେଇଛି କପଡ଼ା ପତ୍ର। ଚାଲ, ପରେ କଥା ହେବା, କାମ ସାରିଦିଏ।
ତ ଏବେ କ'ଣ କରିବି ସକାଳୁ ଭାବିଲି, ତ ପରିବାପତ୍ର ଗୁଡ଼ା ସବୁ ଥିଲା ଶୁଖି ଯାଉଛି। ତ ଭାବିଲି ଆଜି ରୋଷେଇ ପାଇଁ ଶୀଘ୍ର ଶୀଘ୍ର ପରିବାପତ୍ର କାଟିଦେବି। ଆଉ କ'ଣ କରିବି କ'ଣ କରିବି, ଯେହେତୁ ଆଜି ମଙ୍ଗଳବାର ନିରାମିଷ, ତ ସେଥିପାଇଁ ଦେଖିଲି ପୋଟଳ ଅଛି ଆଉ ଜହ୍ନି ବି ଅଛି। ତ ଭାବିଲି ପୋଟଳ ଆଳୁ ଭଜା କରିଦେବି ଆଉ ଜହ୍ନି ଡାଲି କରିଦେବି। ତ ଜହ୍ନି ଆଳୁ ଡାଲି କରିଦେବି, ଭଲ ଲାଗେ ଖାଇବାକୁ। ନିରାମିଷ ବାରେ ବି କିଛି ଏମିତିରେ ବି କିଛି ଅଲଗା ଖାଇ ହେବନି। ତ ଏବେ ଜଲ୍ଦି ଜଲ୍ଦି କାଟି ଦେଉଛି। ପୁଅ ଏବେ ସ୍କୁଲ ଯିବ, ତ ଭାବିଲି ଶୀଘ୍ର ଶୀଘ୍ର କରିଦେଲେ ଆଉ ପୁଅ ମଧ୍ୟ ଖାଇକି ସ୍କୁଲ ଯିବ ଆଉ ମୁଁ ବି ଖାଇକି ଔଷଧ ଖାଇବି, କାରଣ ସକାଳୁ ହାଲକା ଟିଫିନ୍ କିଛି ଖାଇଲା ବେଳକୁ ପେଟ ମାନେ ଯେହେତୁ ପ୍ରେସରଟା ପୁଣି ଲୋ ହେଇଯାଇଛି। ତ ଫାଷ୍ଟ ହାଇ ଥିଲା, ପୁଣି ଏବେ ଲୋ ହେଇଯାଇଛି। ହାଇ ମୋର କେବଳ ସେଇଦିନ ପାଇଁ ହେଇଯାଇଥିଲା ଆଉ 140 ବହୁତ ମାନେ ବହୁତ ହେଇଥିଲା, ଆଉ ଏବେ କମିଯାଇଛି ପ୍ରେସର। ତ ସେଇଥିପାଇଁ ଟିକେ ଖାଇବା ପିଇବା ଠିକ୍ସେ କରିବାକୁ ପଡ଼ିବ। କାଲି ରାତିରେ ବି ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର କହିଲା ଠିକ୍ସେ ଖାଇବା ପିଇବା କର, ମେଡ଼ିସିନ ବି ଦେଇଛି। ଆଉ ତ ଏବେ ଭାବିଲି ସେଇଆକୁ ଯାଉଛି ଜଲ୍ଦି ଜଲ୍ଦି କାଟି ଦେଇକି, ପୁଅ ସକାଳେ ଛତୁଆ ଖୋଇ ଦେଇଥିଲି ଟ୍ୟୁସନ୍ ହେବା ଆଗରୁ, ଆଉ ତା ଦିଦି ଆସିଥିଲେ, ତାଙ୍କୁ ଚା କରିକି ଦେଇସାରିଲିଣି। ମୁଁ ବି ଚା ବିସ୍କୁଟ୍ ଖାଲି ପେଟରେ ଖାଇଥିଲି, ଔଷଧ ଖାଇ ଖାଇଥିଲି। ତ ଏବେ ସବୁ କାଟି ସାରିଲିଣି ପରିବା, ଯାଉଛି ଏବେ ରୋଷେଇଟା ଆରମ୍ଭ କରିଦିଏ। ଆଉ ଏଠି ଭାତ ବସେଇ ଦେଇଛି ଅଲରେଡ଼ି, ଆଉ ତାପରେ ଇଣ୍ଡକ୍ସନରେ ଡାଲିଟା ବସେଇଦେବି। ତ କେଉଁ ଡାଲି କରିବି? ମୋତେ ଟିକେ ମସୁର ଡାଲି ତ ମୋର ପ୍ରିୟ, ସେଇଥିପାଇଁ ମସୁର ଡାଲି କରିବି ବୋଲି ଭାବିଲି। ଆଉ ମସୁର ଡାଲିରେ ଆଳୁ ଆଉ ଜହ୍ନି ପକେଇ କଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଯାଉଛି ଏବେ ଧୋଇକି ନେଇ ଆସିଲି ଆଉ ଏବେ ଡାଲିଟାକୁ ବସେଇଦେବି। ତ ଏପଟରେ ଭାତ ଡାଲି ବସେଇଦେଲି, ଆଉ ଡାଲି ସିଝୁ ସିଝୁ ଭାତ ଏପଟେ ଯାଉଛି ଭଜା ଭାଜିବି। ଆଉ ଭଜାଟା ହେଇଯିବ ଶୀଘ୍ର ଶୀଘ୍ର ଭାଜିଦେଲେ, ପୁଅ ଖାଇକି ଯିବ, ଲେଟ୍ ହେଇଗଲାଣି। ଆଉ ତ ଯାଉଛି ଏବେ ସବୁ ପରିବା ପତ୍ର ଧୋଇଦିଏ। ତ ଏଠି ଭାତ ଫୁଟିଲାଣି ଆଉ ଡାଲି ବସିଗଲା। ଏଠି ଆଳୁ ପକେଇଛି, ଜହ୍ନିଟା ପରେ ପକେଇବି। ଆଉ ଏବେ ଭଜା ଭାଜିବି, ଯାଉଛି କଡ଼ା ବସେଇଦେଲି। ଆଉ ପରିବା ତ ଧୋଇକି ରଖିଦେଇଛି ଝୁଡ଼ିରେ। ତ ଚାଲ ତମେମାନେ ଦେଖ। ଏବେ ସିଝିଗଲାଣି ଡାଲି ଆଉ ଭଜା ଏଇ ହଳଦୀ ଲୁଣ ପକେଇକି ଭାଜି ବସେଇଦେଲି। ଆଉ ଭାତ ମଧ୍ୟ ହେଇଗଲାଣି। ଭାତଟା ଆଗେ ବସେଇ ଦେଇଥିଲି, ସେଇଥିପାଇଁ ଭାତ ଫୁଟିଲାଣି। ଏ ଦେଖ, ଭାତ ଆଉ ଟିକେ ପାଣି ଲାଗିବ, ତ ପାଣି ଦେଇ ଦେଇକି ଆଉ ଟିକେ ବସିବ। ଭଜା ଏପଟରେ ହେଇଗଲାଣି। ପୁଅ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଯାଉଛି ଏବେ ଡାଲିଟା ଫୁଟେଇବି। ଫୁଟେଇ ସାରିକି ଭାତଟା ହେଇଗଲାଣି, ଭାତ ଗାଳି ସାରିଲିଣି, କାରଣ ଭଜା ଭାଜୁ ଭାଜୁ ଭାତ ହେଇଯାଇଥିଲା। ମାନେ ଆଗ ଫାଷ୍ଟ ଭାତ ବସେଇଥିଲି। ପୁଅ ଏଠି ଏବେ ଆସିକି କହୁଛି ହେଲାଣି କି ନାହିଁ। ସରିଲାଣି, ଏବେ ଡାଲିଟା ଖାଲି ଫୁଟେଇ ଦେଇକି ଆଉ କିଛି କରିବିନି, କାରଣ ଦେହଟା ଭଲ ଲାଗୁନି। ଯେତିକି ପାରିଲି ସେତିକି କଲି। ଯେହେତୁ ଆଜି ନିରାମିଷ ବାର, ତ ସେଇଥିପାଇଁ ଆଜି ଖାଲି ଡାଲି ଆଉ ଭଜା କରିଦେଲି।
ତ ଏତିକିରେ ସରିଲା। ଆଉ ଡାଲିଟା ବି ଫୁଟି ସରିଗଲା। ଏବେ ଯାଉଛି ପୁଅକୁ ଖାଇବାକୁ ଦେଇଦିଏ। ତ ପୁଅକୁ ଏବେ ଖାଇବାକୁ ଦେଇଦେଲି, ଅଳ୍ପ ଭାତ ଦେଇଛି, ଦେଖ କେମିତି ଖେଳିକି ଖାଉଛି। ଆଉ ସେ ଖାଇ ବସିଛି, ମୁଁ ଏପଟେ ବିଛଣାଟା ଝାଡ଼ିଦେଲି। ଏଇ ଚାଦରଟା କାଲି ରାତିରେ ଯେଉଁ ନୂଆ ଆଣିଥିଲି ସେଲ୍ରୁ, ଆଉ ଏଇଟା କାଲି ରାତିରେ ପକେଇଥିଲି। ଭାତ ଦେଇଥିଲି କେତିକି, ଆଉ ଛଡ଼ା ହେଇଛି। ଆଉ ତ ରୋଷେଇ କ'ଣ କ'ଣ କରିଥିଲି ଆଉ ଟିକେ ଦେଖେଇ ଦେଉଛି। ପୋଟଳ ଆଳୁ ଭଜା, ଆଉ ଏଠି ଭାତ, ଏଠି ହେଉଛି ଜହ୍ନି ଆଳୁ ଡାଲି। ତ ଏତିକି ଆଜି ଦ୍ୱିପହରର ନିରାମିଷ ମେନୁ। ତ ମୁଁ ବି ବାଢ଼ି ନେଲି, ଯାଉଛି ଏବେ ଭାତ ଖାଇବି। ତ ଭୋକ ବହୁତ ଜୋରସେ ଲାଗିଲାଣି ମୋତେ। ଔଷଧ ଖାଇଥିଲି ସକାଳେ, କେବଳ ଖାଲି ପେଟରେ ଚା ଆଉ ବିସ୍କୁଟ୍ ଖାଇଥିଲି। ତ ପୁଅ ଏବେ ସ୍କୁଲ ପଳେଇଗଲାଣି, ଆଉ ଛାଡ଼ିଥିଲା, ଯାଉଛି ଖାଇବି। ମେଡ଼ିସିନ ଦେଖାଉଛି କେତିକି ମେଡ଼ିସିନ, ପୁରା ଜରିରେ ଜରିଏ ମେଡ଼ିସିନ। ଆଉ ରିପୋର୍ଟ ସବୁ ନର୍ମାଲ୍ ଆସିଛି, ଭଲ ଆସିଛି ରିପୋର୍ଟ ସବୁ। କେତେ ରିପୋର୍ଟ ହେଇଛି ଖାଲି ସେଟା ଦେଖାଉଛି, ଇସିଜିକୁ ଛାଡ଼ିକି, କାରଣ ଇସିଜି କରିନି। କଲିକତାର ସେମିତିଆ, ଯଦି କୌଣସି ଟିକେ ବି କିଛି ଦେହ ଖରାପ ହେଲା, କୌଣସି ହେଲା, 8-10 ରକମ ଟେଷ୍ଟ କରିବାକୁ ଦେବେ। ତାପରେ ଆକ୍ଚୁଆଲି ମୁଁ ଯେଉଁ ଅବସ୍ଥାରେ ଯାଇଥିଲି ନା, ମାନେ ଭର୍ତ୍ତି ନେଇନି, ସେଇଟା ହିଁ ସବୁଠାରୁ ବଡ଼ କଥା।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ଏ ଟୋଟାଲ୍ ହେଲା ଏଠି ନଅଟା ଅଛି। ମୋ ପ୍ରେସକ୍ରିପସନ୍ଟା କୁଆଡ଼େ ଗଲା? ପୁରୁଣା ପ୍ରେସକ୍ରିପସନ୍ କେଉଁଠି ରହିଗଲା, ପାଉନାହିଁ। ବୋଧେ ରହିଗଲା ତାଙ୍କ ଇଏରେ, ପକେଟରେ ରହିଯାଇଛି। ତ ଏଠି କେଇଟା ରିପୋର୍ଟ ହେଇଛି ଦେଖ, 13ଟା। 1, 2, 3, ଏଠି କେତେଟା ଟୋଟାଲ୍ ଦେଖିଦିଅ। 13ଟା ରିପୋର୍ଟ ଏଠି ହେଇଛି ମୋର, ମାନେ ଇସିଜିକୁ।
13ଟା ରିପୋର୍ଟ ହେଇଛି ଇସିଜିକୁ ଛାଡ଼ିକି। ଇସିଜି କରିଥିଲେ 14ଟା ହେଇଥାନ୍ତା। ବାବାରେ, ଏତେ ରିପୋର୍ଟ! ଯାହା ହଉ, ଫାଇନାଲ୍ ସବୁ ରିପୋର୍ଟ ମୋର ଭଲ ଆସିଛି, କିଛି ଖରାପ ଆସିନି, ଆଉ ସେଇଟା ହିଁ ବଡ଼ କଥା ହେଲା। ତ ଆଉ ଗୋଟେ ଖାଲି ମାନେ ପ୍ରେସର୍ ଟିକେ ଲୋ ହେଇଯାଇଛି ଏବେ। ଆଉ ଏଇ ଭିଟାମିନ୍ ଔଷଧଟା କାଲି ଯାଇଥିଲି ପୁଣି ସନ୍ଧ୍ୟାବେଳେ ଡକ୍ଟର ପାଖକୁ, ହେଇ କାଲି ସନ୍ଧ୍ୟାବେଳେ ଯାଇଥିଲି। ତ କାଲି 24 ତାରିଖ ଗଲା, ଔଷଧ ଦେଇଛି, ଭିଟାମିନ୍ ଗୋଟେ ମେଡ଼ିସିନ ଦେଇଛି, କହିଲେ ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ, ଆଉ ଲୋ ଟିକେ ହେଇଯାଇଛି ପ୍ରେସର୍, ସେଇଥିପାଇଁ। ତ ମୁଁ ଯାଉଛି ଏବେ ଖାଇକି ମେଡ଼ିସିନ ଖାଇବି, କାରଣ ବହୁତ ଗୁଡ଼ିଏ ମେଡ଼ିସିନ, ଖାଲି ପେଟ ମେଡ଼ିସିନ ଖାଇକି ଚା ବିସ୍କୁଟ୍ ଖାଇଛି, ଆଉ ଭୋକ କଲାଣି। ଯାଉଛି, ପରେ କଥା ହେବି ତମମାନଙ୍କ ସହିତ, ଖାଇବି। ତ ଏବେ ଖାଇବାକୁ ପଳେଇ ଆଇଲି, ଆଉ ଟିଭି ଦେଖିକି ଖାଇବି, ସିରିଏଲ୍ ଟାଇମ୍ ହେଇଗଲାଣି। ତ ବେଶୀ ଦେଖେନି, କେତେବେଳେ କେମିତି ଟିକେ ସିରିଏଲ୍ ଦେଖେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସାଙ୍ଗମାନେ ଗୋଟେ ଲାଇକ୍ କରିବ, ଆଉ ଯଦି ଚାହୁଁଛ ତୁମର ଭଉଣୀଟି ଟିକେ ଆଗେଇ ଯାଉ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ସକାଳେ ଖାଇଥିଲି 11ଟା ବେଳେ। ମୋତେ ଭୋକ ବି ବହୁତ ଜୋରସେ ଲାଗିଲାଣି। ତ କ'ଣ କରିବି କ'ଣ କରିବି ଭାବିଲି, ପାସ୍ତା ରହିଛି, ମ୍ୟାଗି ରହିଛି, ତ ଭାବିଲି ଆଜି ମିକ୍ସ ପାସ୍ତା ମ୍ୟାଗି କରିବି। ତ ସେଇଥିପାଇଁ ଏବେ ଟାଇମ୍ ସନ୍ଧ୍ୟା ଦିଆ ହେଇଯାଇଛି, ଏବେ ଟାଇମ୍ 6:30 ଖଣ୍ଡ ହେଲାଣି। ଆଉ ଏଠି ମ୍ୟାଗି ବନେଇ ଦେଇକି ଖାଇବି। ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ସେଇଥିପାଇଁ ଭାବିଲି ନାଇଁ ଯାଇ କରିଦିଏ। ଆଉ ତାପରେ ରାତିରେ ଆଜି କ'ଣ କରିବି ଭାବୁଥିଲି। ରାତିରେ ମାଛ ରହିଛି ଫ୍ରିଜରେ। ମୋର ତ ମଙ୍ଗଳବାର ମୁଁ ଖାଇବିନି, ଆଉ ସେ ବାପା ପୁଅ ଦୁଇ ଜଣ ମାଛ ଖାଇବେ। ମୋର ବୋଉ ତରକାରୀ ଟିକେ ଦେବ ଘରୁ କହିଥିଲା, ଆଉ ତ ସେଇଆକୁ ଖାଇଦେବି, ଭାତ ଖାଲି କରିବି। ତ ଏବେ ପାସ୍ତା ମ୍ୟାଗି ରେଡ଼ି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର।